ନିର୍ବାଚନ ଜିତିବା ପରେ ଠାକୁରଙ୍କ ଆଶୀର୍ବାଦ ନେଇଛନ୍ତି ନେତା। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ପୁରୀର ନବନିର୍ବାଚିତ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର, ସତ୍ୟବାଦୀ ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର, ଧାମନଗର ବିଧାୟକ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ପ୍ରମୁଖ। ସେହିଭଳି ଭୁବନେଶ୍ୱରରେ ପ୍ରଭୁ ଲିଙ୍ଗରାଜଙ୍କୁ ପ୍ରଣିପାତ ହୋଇଛନ୍ତି ନବନିର୍ବାଚିତ ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏବଂ ଏକାମ୍ର ବିଧାୟକ ପ୍ରାର୍ଥୀ ବାବୁ ସିଂ। ସେହିଭଳି ରାମ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି କେନ୍ଦ୍ରାପଡ଼ାରୁ ବିଜୟୀ ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା।
ଜନତାଙ୍କ ଆଶୀର୍ବାଦ ପରେ ଭଗବାନଙ୍କ ଆଶୀର୍ବାଦ ନେଲେ ନେତା। ନିର୍ବାଚନରେ ବିଜୟୀ ହୋଇଥିବା ଅନେକ ନେତାଙ୍କୁ ଆଜି ବିଭିନ୍ନ ମନ୍ଦିରରେ ଦେଖିବାକୁ ମିଳିଥିଲା। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଥିଲେ ପୁରୀର ନବନିର୍ବାଚିତ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର। କହିଥିଲେ, ମହାପ୍ରଭୁ ଜଗନ୍ନାଥ କୋଟି କୋଟି ଭକ୍ତଙ୍କ ଆସ୍ଥାର ପ୍ରତୀକ, ତାଙ୍କ ଆଶୀର୍ବାଦ ବିନା କୌଣସି କାର୍ଯ୍ୟ ହୁଏ ନାହିଁ। ଓଡ଼ିଶାରେ ବିଜେଡି ସରକାରର ପତନ ଏବଂ ବିଜେପିର ବୃହତ୍ତ ବିଜୟ ହାସଲ ମହାପ୍ରଭୁଙ୍କ ଇଚ୍ଛା ଓ ଆଶୀର୍ବାଦରୁ ସମ୍ଭବ ହୋଇପାରିଛି। ଆଗାମୀ ଦିନରେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଯୋଗୁଁ ଦ୍ରୁତ ବିକାଶ ହେବ ବୋଲି କହିଛନ୍ତି ସମ୍ବିତ ପାତ୍ର। ସେହିଭଳି ସତ୍ୟବାଦୀର ନବନିର୍ବାଚିତ ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର ଓ ଧାମନଗରର ନବନିର୍ବାଚିତ ବିଧାୟକ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ଆଜି ଶ୍ରୀମନ୍ଦିର ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇଥିଲେ।
ବିକାଶର ନରେଟିଭ ପୁରା ଭାରତ ବର୍ଷରେ ଆଜି ଚମକିଛି, ସେ ଆଗକୁ ବଢ଼ିଛି, ତାହା ପଛରେ ଆଶୀର୍ବାଦ ଅଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ସେଥିପାଇଁ କେବଳ ମୁଁ ହିଁ ନୁହେଁ, ସବୁ ପ୍ରାର୍ଥୀ, ସମସ୍ତ ଓଡ଼ିଆ, ସମସ୍ତ ଭାରତୀୟ ଆଜି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛନ୍ତି।
ଇଏ ଜନାଦେଶର ମୁଖ୍ୟ ଆଧାର ହେଲେ ପ୍ରଭୁ ଜଗନ୍ନାଥ, ଏ ଜନାଦେଶର ମୁଖ୍ୟ ନାୟକ ହେଲେ ପ୍ରଭୁ ଜଗନ୍ନାଥ। ତେଣୁ ତାଙ୍କ ସମ୍ବନ୍ଧିତ ଭାରତୀୟ ଜନତା ପାର୍ଟି ଯାହା ବି କିଛି ପ୍ରତିଜ୍ଞା କରିଛି, ତାହାକୁ ନିଶ୍ଚିତ ଭାବରେ ପାଳନ କରାଯିବ।
ଗୋଟେ ସୁନ୍ଦର ସରକାର ହେବା ପାଇଁ ଯାଉଛି। କେବଳ ପ୍ରଭୁ ଜଗନ୍ନାଥଙ୍କ କଥା ନୁହେଁ, କେବଳ ସେବକମାନଙ୍କ କଥା ନୁହେଁ, ଓଡ଼ିଶାରେ ବସବାସ କରୁଥିବା ସମାଜର ସମ୍ପୂର୍ଣ୍ଣ ତଳସ୍ତରରେ ଥିବା ବ୍ୟକ୍ତିର ମଙ୍ଗଳ କାମନା କରିବ ଏ ସରକାର।
ସେଭଳି ଭୁବନେଶ୍ୱରରେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିଛନ୍ତି ନବନିର୍ବାଚିତ ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏବଂ ଏକାମ୍ର ବିଧାୟକ ପ୍ରାର୍ଥୀ ବାବୁ ସିଂ। ପଦଯାତ୍ରା କରି ଲିଙ୍ଗରାଜ ମନ୍ଦିର ଯାଇ ଠାକୁରଙ୍କୁ ପ୍ରଣିପାତ ହେବା ସହ ପ୍ରଭୁଙ୍କ ପାଦ ତଳେ ନିଜର ୱିନିଂ ସାର୍ଟିଫିକେଟକୁ ସମର୍ପଣ କରିଥିଲେ ଅପରାଜିତା। ସ୍ୱାଭିମାନୀ ଓଡ଼ିଶାବାସୀ ଏଥର ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାର ବିକାଶ ଓ ଜନତାଙ୍କ ସମସ୍ୟା ଦୂର କରିବା ଲାଗି ବିଜେପି କାମ କରିବ ବୋଲି କହିଛନ୍ତି ଉଭୟ ନେତା।
ଏକାମ୍ର ଅଞ୍ଚଳର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ଅଦ୍ଭୁତ ଭାବରେ ଆଶୀର୍ବାଦ ମୁଁ ପାଇଛି। 25,000 ଲିଡ୍ କେବଳ ଏକାମ୍ର ଅଞ୍ଚଳରୁ ପାଇଛି। ନିଶ୍ଚିତ ଭାବରେ ମହାପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦର ହାତ ଆମମାନଙ୍କର ମୁଣ୍ଡ ଉପରେ ଥିବ।
ନିର୍ବାଚନ ଘୋଷଣାର ସାଙ୍ଗେ ସାଙ୍ଗେ ଆମେ ଆସିଛୁ। ପ୍ରଭୁ ଗତକାଲି ଥିଲା, ଆଜି ସକାଳୁ ପ୍ରଭୁଙ୍କ ଦର୍ଶନ, ଯେ ଆମର ଆରାଧ୍ୟ ଦେବତା, ଆମର ଏ କ୍ଷେତ୍ରର ମାଲିକ, ତାଙ୍କ ପାଖରେ ଆମେ ଦର୍ଶନ କରିବାକୁ ଆସିଛୁ, ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ଏଠି ଡ୍ରେନେଜର ସମସ୍ୟା ରହିଛି, ପାଣି ଜଳବନ୍ଦୀର ସମସ୍ୟା ରହୁଛି। ଆସନ୍ତାକାଲିଠାରୁ ପୁରା ଯୁଦ୍ଧକାଳୀନ ଭିତ୍ତିରେ କୋଉଠି କୋଉଠି ପାଣି ଜମା ରହୁଛି ତାକୁ ତଦାରଖ କରାଯିବ ଏବଂ ତୁରନ୍ତ ଏ ବର୍ଷ ଚେଷ୍ଟା କରିବୁ ପ୍ରଭୁଙ୍କ ଆଶୀର୍ବାଦ ରହୁ, ଏ ବର୍ଷ ପାଣି କୋଉଠି ନ ରହୁ, ସେଥିପାଇଁ ମଧ୍ୟ ଚେଷ୍ଟା କରିବୁ।
କେନ୍ଦ୍ରାପଡ଼ାରୁ ବୃହତ୍ତ ବିଜୟ ପରେ ନବନିର୍ବାଚିତ ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ମଧ୍ୟ ଆଜି ଭୁବନେଶ୍ୱର ରସୁଲଗଡ଼ସ୍ଥିତ ରାମ ମନ୍ଦିର ଯାଇ ଠାକୁରଙ୍କ ଆଶୀର୍ବାଦ ନେଇଥିଲେ। ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଓଡ଼ିଶାର ଦୁଇଗୁଣା ବିକାଶ ପାଇଁ ମୋଦିଙ୍କ ଗ୍ୟାରେଣ୍ଟି ପୂରଣ କରାଯିବ ବୋଲି କହିଥିଲେ ବୈଜୟନ୍ତ।
ଧନ୍ୟବାଦ ଜଣାଉଛି। ଯେଉଁ ପ୍ରକାରର ନିଷ୍ପତ୍ତି ନେଇକି ସେମାନେ ଓଡ଼ିଶାରେ ପରିବର୍ତ୍ତନ ଆଣିଛନ୍ତି, ଏଇଟା ନିହାତି ଆବଶ୍ୟକ ଥିଲା ଓଡ଼ିଆ ଅସ୍ମିତା ପାଇଁ, 4.5 କୋଟି ଓଡ଼ିଆମାନଙ୍କର ସ୍ୱାଭିମାନ ପାଇଁ, ଓଡ଼ିଶାର ବିକାଶ ପାଇଁ ଏଇଟା ଏକ ଐତିହାସିକ ନିଷ୍ପତ୍ତି।
ଠାକୁରଙ୍କୁ ପୂଜାର୍ଚ୍ଚନା କରି ନିର୍ବାଚନକୁ ଓହ୍ଲାଇଥିବା ନେତା ବିଜୟୀ ହେବା ପରେ ବି ଠାକୁରଙ୍କ ଆଶୀର୍ବାଦ ନେଇଛନ୍ତି। ପୁରୀରୁ ଚିତ୍ତରଞ୍ଜନ ମହାନ୍ତି, ଚନ୍ଦ୍ରଶେଖର ପାତ୍ର, ଭୁବନେଶ୍ୱରରୁ ରଶ୍ମିତା ଦାସ ଓ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।